ଆସନ୍ତା 24 ତାରିଖରେ ହେବାକୁ ଯାଉଛି ପୌର ନିର୍ବାଚନ। ହାତରେ ମାତ୍ର ଆଉ ଦିନ କେଇଟା ଦିନ ରହିଥିବା ବେଳେ ଆସ୍କାରେ ଜୋରଦାରରେ ପ୍ରଚାର ଚଳାଇଛନ୍ତି ବିଜେଡି ଅଧ୍ୟକ୍ଷା ପ୍ରାର୍ଥୀନୀ ବିନିତା ସ୍ୱାଇଁ। ତାଙ୍କର ଚିହ୍ନ ଶଙ୍ଖ ଚିହ୍ନ ଏବଂ ଗଡ଼ ଦଖଲ କରିବା ପାଇଁ ଲାଗି ପଡ଼ିଛନ୍ତି ଦଳୀୟ ନେତା ଏବଂ ପ୍ରାର୍ଥୀ। ତେବେ ପୌର ନିର୍ବାଚନକୁ ନେଇ ଆସ୍କା ରାଜନୀତି ବେଶ୍ ସରଗରମ ହେବାରେ ଲାଗିଲାଣି। ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଲାଗି ପଡ଼ିଛନ୍ତି ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଏବଂ ବିଜେଡି ସଭାପତି ନଚିକେତା ସ୍ୱାଇଁ ଓ ବିଜେଡି ଉପସଭାପତି ଦିଲ୍ଲୀପ ପାଣିଗ୍ରାହୀ ଓ ଆସିକା ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ, ଏହିଭଳି ବହୁ ମାନ୍ୟ ଗଣ୍ୟ ବ୍ୟକ୍ତି। ନିର୍ବାଚନ ପ୍ରଚାରରେ ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ଢଙ୍ଗରେ ଭୋଟ ପାଇଁ ପ୍ରଚାର କରୁଛନ୍ତି ଦଳୀୟ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବା ପାଇଁ।
এই বাবু।
ଗଞ୍ଜାମରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।